ପାନିଲୋ।
ଧନ, ଏଇଠି ଚାହିଁଲୁ।
ହ୍ୟାଲୋ।
ଏଇଠି ହାଏ ହାଏ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ସମସ୍ତେ ଏବେ ବାହାରି ଗଲୁ ବୁଲିବାକୁ। କୁଆଡ଼େ ଯାଉଛୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଫାଷ୍ଟ ଯାଇଥିଲୁ କୁହୁର ସ୍କୁଲକୁ। ଏଇଟା ହେଉଛି କୁହୁର ସ୍କୁଲ। ତାକୁ ଆମେ ସ୍କୁଲରୁ ନେଇକିରି ସେଇପଟେ ହିଁ ଯାଇଥିଲୁ ବୁଲି। ସ୍କୁଲ ତାର ଛୁଟି ହେଇନଥିଲା, ସେଥିପାଇଁ ମୋ ଝିଅ କହିଲା ମୁଁ ପାର୍କରେ ଖେଳିବି। ସେ ତ ମୋ ଝିଅ ଖେଳୁଛି, ତା ବାବା ତାକୁ ଯାଇକି ଖେଳଉଛନ୍ତି। ଆଉ କୁହୁକୁ ଯାଇକିରି ନାନୀ ନେଇକି ଆସିଲେ। କୁହୁ ଏବେ ସ୍କୁଲରୁ ଆସିଲା। ସ୍କୁଲ ଲାଇଫ୍, ସ୍କୁଲ ଦେଖିକି ତ ସମସ୍ତଙ୍କର ସ୍କୁଲ ଲାଇଫ୍ କଥା ମନେ ପଡ଼ିଯାଉଥିବ। ଆଉ ସ୍କୁଲ ଲାଇଫ୍ଟା ସବୁଠୁ ବେଷ୍ଟ ଲାଇଫ୍ ଥିଲା। ଆଉ କୁହୁ ଏଇଠି ଆସୁଛି ସ୍କୁଲରୁ। ଏବେ ଛୁଟି ହେଇଗଲା, ସ୍କୁଲ ବେଲ୍ ବାଜିଗଲା। ପିଲାମାନେ ସବୁ ଆସୁଛନ୍ତି ବାହାରକୁ। ସବୁ ମନ ଦୁଃଖରେ ସ୍କୁଲ ଯାଇଥିବେ, ଫେରିଲା ବେଳକୁ ପୁରା ଖୁସି, କାରଣ ସ୍କୁଲ ଛୁଟି ହେଇଗଲା। ଏବେ ଆମେ ଆସିକିରି ପହଞ୍ଚିଗଲୁ କଟକରେ। ଏଇଟା ହେଉଛି କଟକର ବସ୍ ଷ୍ଟାଣ୍ଡ। ନ୍ୟାସନାଲ୍ ଫ୍ଲାଗ୍ ଦେଖିକି ଆପଣମାନେ ତ ଜାଣିସାରିବେଣି ଏଇଟା କେଉଁ ଜାଗା। ଆମେ କଟକରେ ଆସି ପହଞ୍ଚି ଯାଇଛୁ। ଏଇଟା ହାଇକୋର୍ଟ। ଆଉ ଆମେ ଏଇଠି ଫ୍ରୁଟ୍ସ କିଣୁଛୁ, କାରଣ ବନ୍ଧୁ ଘର ଯିବାର ଅଛି, ତ ନେଇକି ଯିବୁ। ଆଉ ଏଠି ମୋ ଝିଅ ଏଇଠି ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି ଏଇଠି। ଫଳ କିଣା ସରିଗଲା, ଏବେ ଆମେ ଚାଲିଲୁ। କୁଆଡ଼େ ଯାଉଛୁ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କାହା ଘରକୁ ଆସିଛୁ। ଆଉ ସସ୍ପେନ୍ସରେ ରଖିବେନି, ଆମେ ନାନୀ ଘରକୁ ଆସିଛୁ, ମୋର ସଭା ବଡ଼ ନଣନ୍ଦଙ୍କ ଘରକୁ। ନାନୀ ଏଇଠି ଆସିକିରି ଗେଟ୍ ଖୋଲିଲେ, ବୋଧେ ଅପେକ୍ଷା କରି ବସିଥିଲେ କେତେବେଳେ ଆସିବେ ଆମ ଘର ଲୋକ। ପୁରା ନାନୀଙ୍କ ମନ ପୁରା ଖୁସି, ଘର ଲୋକ ଆଜି ଆସିଛନ୍ତି। ଚାଲ ଯିବା ଭିତରକୁ। ଆମେ ଆସି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ନାନୀ ମାନେ ଆମକୁ ପୁରା ଆଗତୁରା ଖାଇବାକୁ ଦେଇଦେଲେ। ଆଉ ଏଇଠି ଭାଇନା ଖାଉଛନ୍ତି। ଆଉ
ଭାଇନା।
ରିଲ୍ସ ହଉଛି ଏ ବଡଟାକୁ ଚାଟିକିରି ବସ।
ଖାଇବା କେମିତି ହେଇଛି?
ଆମର ଖାଇବା ବହୁତ।
ସବୁ ନାନୀମାନେ ମିଶିକି ଖାଉଛନ୍ତି। ଚାଲନ୍ତୁ ମୁଁ ଚିହ୍ନେଇ ଦେବି।
ମୁଁ ସିରିଏଲ।
ବଡ଼ ନାନୀ, ତାପରେ
ସେକେଣ୍ଡ ନମ୍ବର ନାନୀ, ତାପରେ ଥାର୍ଡ ନମ୍ବର ନାନୀ, ତାପରେ ଫୋର୍ଥ ନମ୍ବର ନାନୀ, ତାପରେ ଫିଫ୍ଥ ନମ୍ବର ନାନୀ।
ଆମେ ଯେମିତି ପାଞ୍ଚ ଜଣ ପାଞ୍ଚ ଯା, ସିଏ ସେମିତି ପାଞ୍ଚ ଯା ପାଞ୍ଚ ଭଉଣୀ। ଏବେ ଆମେ ଚାଲିଲୁ ବାଲିଯାତ୍ରା ବୁଲିବାକୁ। ଏଇଟା କେମ୍ବ୍ରିଜ୍ ସ୍କୁଲ ଦେଖନ୍ତୁ। ଆଉ ଏଇଠି ଗୋଟେ ଓଷ୍ଟ୍ରିଚ୍ ବି ଅଛି, ଆଉ ହଂସ ବି ବୋଧେ ରଖିଛନ୍ତି ସେଇଠି, ଦେଖାଯାଉନି ଭଲସେ। ଗାଡ଼ି ଛାଡ଼ୁନାହାନ୍ତି। ଗାଡ଼ି କଟକ ଚଣ୍ଡୀ ମନ୍ଦିର ପାଖରେ ଥୋଇକି ଆମେ ସେଠି ଚାଲି ଚାଲିକି ଗଲୁ। ସେଠି ସମସ୍ତେ ଯାଉଛୁ। ତାପରେ ଆସି ମାନେ ଷ୍ଟାଡ଼ିୟମ୍ ପାଖରେ ହିଁ ପହଞ୍ଚିଗଲାଣୁ। ଏ ଦେଖନ୍ତୁ, ଏଇଟା ଷ୍ଟାଡ଼ିୟମଟା। ଏବେ ଚାଲ ଯିବା ଭିତରକୁ। କେତେ ଗହଳି ହେଇଛି। ବାଉଁଶରାଣୀ ଖେଳ ବିଷୟରେ ତ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣି ବି ନାହାନ୍ତି ଏଇଠି ଦେଖନ୍ତୁ, ଗୋଟେ ଛୋଟ ଝିଅଟେ କେମିତି ଦଉଡ଼ି ଉପରେ ଚାଲିକିରି ତା ଖେଳଟା ଦେଖାଉଛି। ମାନେ ତା ଜୀବନକୁ ତାର ଭୟ ନାହିଁ, କେତେ ସାହସୀ ଦେଖନ୍ତୁ, ଏତେ ଛୋଟ ଝିଅଟା କେମିତି ଖେଳୁଛି।
ଦେଖ ଟିକେ, ଦେଖ ଟିକେ।
ଗହଳି ଦେଖିପାରୁଛନ୍ତି ତ ଆପଣମାନେ? ଏବେ ଦେଖିବା, ଏଇଟା ଗୋଟେ ମିରରରେ ଏମିତି ସେ କରିଛନ୍ତି ଯେ ଗୋଟେ ଲିଙ୍ଗଟା ବହୁତ ସାରା ଲିଙ୍ଗ ଦେଖାଯାଉଛି ଶିବଙ୍କର। ଏଠି ଦେଖନ୍ତୁ, ଦେଖାଉଛି କେତେ ସୁନ୍ଦର, ମାନେ ଦେଖିଲେ ପୁରା ମନ ଖୁସି ହେଇଯାଉଥିଲା, ଏତେ ବଢ଼ିଆ ଲାଗୁଥିଲା ସେଇଠି।
ସେପଟ ସାଇଡ୍ ଟିକେ ଦେଖେଇଲ ମିରରଟାରେ।
ମିରରଟା ଅଛି ତ ସେଇଥିପାଇଁ। ମିରର ଦେଖ କେତେ ଠାକୁର ଦେଖ।
खाली होने से बोलने नहीं पड़ेगा सर, मिलने का 20 रुपीज़ रहता है सर।
ଆରେ, ଏଇଠି କ'ଣ ଏତେ ଲୋକ ଜମା ହେଇଛନ୍ତି? ଓ, ଏଇଠି ପୁରା ସେଲ୍ଫି ପଏଣ୍ଟଟା ଅଛି, I love ବାଲିଯାତ୍ରା। ସେଇଠି ସବୁ ଫଟୋ ଉଠାଇବା ପାଇଁ ଜମା ହେଇଛନ୍ତି। ଆମେ ସେଠି ଫଟୋ ଉଠାଇ ପାରିଲୁନୁ, ଏତେ ଗହଳି ଥିଲା ଯେ ସେଇଠି ଆମକୁ କେହି ଜାଗା ବି ଦେଲେନି ଫଟୋ ଉଠାଇବାକୁ। ଜାଗା ଦେଲେନି ମାନେ ଆମେ ହିଁ ଫଟୋ ଉଠେଇଲୁନୁ, ଗହଳିକି ଆମେ ଗଲୁନି। ଏବେ ଯିବା କ'ଣ ଟିକେ କିଣିବା। କ'ଣ କିଣିବୁ ଆମେ ଭାବି ବି ପାରୁନୁ କ'ଣ କିଣିବୁ। ମାନେ ସବୁ ଜିନିଷ ଲାଗୁଛି ହଁ, ଏଇଟା ତ ମିଳିଯିବ। ଆଉ ଫାଇନାଲି ମୁଁ ଗୋଟେ ଫଟୋଟା ଆମେ ଚଏସ୍ କଲୁ ରାଧାକୃଷ୍ଣଙ୍କର। ଆଉ ସେ ଫଟୋ ପ୍ୟାକିଂ କରିକି ଦେଉଛନ୍ତି ଫଟୋଟା। ଫଟୋଟା ମୁଁ ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ହେଇଛି ଫଟୋଟା। ଏବେ ଆମେ ଆସିଗଲୁ ମାନେ କାର୍ପେଟ୍ ଆଉ ପାପୋଛ ଏସବୁ ଜିନିଷ ଯେଉଁଠି ବିକ୍ରି ହେଉଛି ସେଇଠିକୁ ପଳେଇ ଆସିଲୁ, କାହିଁକିନା ମ୍ୟାଟ୍ ମାନେ ନେବାର ଥିଲା ଆଉ ପାପୋଛ ବି ଘର ପାଇଁ ଆଣିବାର ଥିଲା। ଦେଖିବା କ'ଣ କେମିତି ମାନେ ଏଠି ରେଟ୍ କରୁଛନ୍ତି, କିନ୍ତୁ ସେ ରେଟ୍ ଛାଡ଼ୁନାହାନ୍ତି ତ ରେଟ୍ ତ କେବେ ମାନେ କମାନ୍ତିନି, ଫାଷ୍ଟରୁ ବହୁତ ବହୁତ ରେଟ୍ କୁହନ୍ତି। ଆଉ ବାର୍ଗେନିଂ କରିକି ଆଣିବା। ଏଇଠି ଠିଆ ହେଇକି ଦେଖୁଛୁ କେଉଁଟା ଆଣିବୁ। ଚାଲ ଆଗକୁ ଯିବା, ଦେଖିବା। ଏବେ ଚାଲ ଦେଖିବା କାର୍ପେଟ୍। ଖୁଡ଼ିଙ୍କର ବୋଧେ କାର୍ପେଟ୍ ଚଏସ୍ ହେଇଯାଇଛି, ସେଥିପାଇଁ ବାର୍ଗେନିଂ କରାହେଉଛି। ଆଉ ଇଏ ଭାଇ ବି ଟିକେ ଠିକ୍ଠାକ୍ ରେଟ୍ରେ କାର୍ପେଟ୍ ଦେଲେ, ସେଥିପାଇଁ ଚଏସ୍ କରିକି ଦୁଇଟା କାର୍ପେଟ୍ ଆମେ ଆଣିଲୁ। ଗୋଟେ ପ୍ୟାକିଂ ହେଇଗଲାଣି, ଆଉ ଗୋଟେ ଚଏସ୍ କରୁଛୁ। ଭଲ ବି ଥିଲା ଜିନିଷ, ଠିକ୍ ରେଟ୍ରେ ବି ଦେଲେ ସେ। ପାପୋଛ ବି ଆମେ ଚଏସ୍ କରିଦେଇଛୁ 5ଟା, ତା ଦେହରୁ ଗୋଟେ ଫ୍ରି ବି ମୁଁ ଆଣିଛି। ମୁଁ ତାଙ୍କୁ କହିଲି ଯେ ଏତେ ଜିନିଷ ନେଲୁ, ଗୋଟେ ଫ୍ରି ଦିଅ, ସେ ବି ଦେଲେ। ତାପରେ ଏବେ ଦେଖିବା ଜିନି ମାମାର ଆଉ ମୋ ଝିଅର ପୁରା ହିନ୍ଦୀ କନଭରସେସନ୍ ଟିକେ ଶୁଣିବା ଆଉ ପୁରା ଏନ୍ଜୟ କରିବା। ଏତେ କମେଡ଼ି, ମାନେ ହସି ହସି ମୋର ତ ପେଟ ଦରଜ ହେଇଯାଇଥିଲା। ତମେ ବି ଶୁଣିଲେ ହସି ହସି ତମ ପେଟ ଦରଜ ହେବ। ଚାଲ ଶୁଣିବା।
पागल हो गई क्या?
धन पचा दौड़ी, ये क्या है?
जोड़ी फूल तोड़ूंगी।
जोड़ी फूल तोड़ो।
तोड़ूंगी, रखूंगी, पूजा करूंगी। समझी?
ସ୍ୱାମୀ ପୁରା କାର୍ପେଟ୍ ବାର୍ଗେନିଂ କରିବାରେ ବ୍ୟସ୍ତ। ବୋଧେ ଏମିତି ରେଟ୍ କହୁଛନ୍ତି, ସେ ଭାଇ କ'ଣ କହିବେ କିଛି ଜାଣିପାରୁନାହାନ୍ତି। ଦେବେ କି ନଦେବେ? ନାଇଁ, ଦେବେ, କାହିଁକିନା ରେଟ୍ ଠିକ୍ କହିଥିଲା। ଏଇ ଟାଇମ୍ରେ ନାନୀ ଆଣିକିରି ପାପୋଛ 5ଟା ଚଏସ୍ କରିକି ଦେଇଦେଲେ। ସେଇଠି ପାପୋଛ ଦେଖନ୍ତୁ କେମିତି ଆଣିଛୁ। ଆଉ ଚାଲନ୍ତୁ ସମସ୍ତଙ୍କଠୁ ପଚାରି ବୁଝିବା ତ ମାନେ କ'ଣ କରୁଛନ୍ତି, ଟିକେ ମଜାମସ୍ତି ଟିକେ କରିବା।
ओ मैम, तुम यहाँ क्या कर रहे हो?
जोड़ी धर के बसूंगी।
जोड़ी क्या करोगे?
फूल तोड़ूंगी।
फिर क्या करोगे?
ठाकुर को पूजा करूंगी।
और तुम यहाँ क्या कर रहे हो? ବୁଲି ବୁଲି ଥକି ଗଲାଣି। ଆଉ ନାନୀ, ତମେ କଣ କରୁଛ? ତମେ କଣ ପାପୋଛ କିଣ ରହା हूँ? ଭାଣିଜି, କଣ କରୁଛ?
ସବୁ କିଣୁଛନ୍ତି, ଦେଖୁଛୁ।
खुड़ी, तुम क्या कर रहे हो? गुल्लू, तुम क्या कर रहे हो? और बच्चे लोग, तुम क्या कर रहे हो?
क्या कर रहे हो? ମୋ ଝିଅକୁ ବୋଇଲେ ସେ କହିବ ना ना, तुम क्या कर रहे हो? बस।
ଲାଷ୍ଟ କେତେଟା ନେଲ? ଆଉ କେତେଟା ନେଲ?
ଆରେ ସେ ବା ଗୋଟେ ଫ୍ରି ଦେଲେ, ମୁଁ ତାଙ୍କୁ କହିଲି ଫ୍ରି ଦେଲେ ଏଠି ଗୋଟେ। ଆରେ କଣ ଶୋଇ ପଡିଲୁଣି? ଏଇଟା କଣ ବେଡରୁମ୍? ଶୋଇ ପଡିଲୁଣି କଣ?
ଯାତ୍ରା ଦେଖିକି ହାଲିଆ।
ହଉ, ଆମେ ଭିଡିଓ କରିକି ରଖିଲୁ। ହଁ, ଏଇଠି ଆମର ଜିନିଷ ସବୁ ରହିଲା। ହେଲା, ଠିକ ଅଛି।
ନିଜେ ବି ରହିଯାଉଛି।
ଚାଲ ଚାଲ, ସବୁ ଖାଇବା ଚାଲ। ଏଇ ଏଇ, ଚାଲ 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 ଚାଲ।
ଏବେ ଆମେ ସମସ୍ତେ ଆସି ପହଞ୍ଚିଗଲୁ ଗୋଟେ ଖାଇବା ଷ୍ଟଲ୍ ପାଖରେ। ଦେଖୁଛନ୍ତି ତ କେତେ ଭିଡ଼! ଆରେ ବାପରେ, ମୋତେ ତ ତା ଭିତରେ ଏଣ୍ଟ୍ରି କଲାବେଳେ ଲାଗିଲା ଯେମିତି ଗୋଟେ ବାହାଘର ଭୋଜିରେ ଆସିଛୁ, ଯେମିତି ମାନେ ବଫେରେ ଧରିକିରି ଖାଆନ୍ତି। ଏଠି ଦେଖୁନାହାନ୍ତି କେମିତି ତଳେ ବସିକି ଖାଉଛନ୍ତି। ମାନେ ଦେଖିକି କ'ଣ ଖାଇବ ଭାବି ପାରିଲୁନୁ। ସମସ୍ତେ ପୁରା ଫୁଲ୍ ଟେନସନ୍ରେ ଡିସ୍କସନ୍ କରୁଛନ୍ତି, ଆରେ ଆମେ କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, ମାନେ ଡିସାଇଡ଼୍ ବି ହେଇପାରୁନି ମାନେ କ'ଣ ଖାଇବୁ ଆକ୍ଚୁଆଲି। ଆଉ ତାପରେ ଆମେ ଭାବିଲୁ ଯେ ଫାଷ୍ଟ ଆମେ ଆଇସ୍କ୍ରିମ୍ ଖାଇବୁ। ତାପରେ ଆଇସ୍କ୍ରିମ୍ ଖାଇଲା ଟାଇମ୍ରେ ଭାବିବୁ ଯେ କ'ଣ ଖାଇବୁ। ଏବେ ଆମେ ଚାଲିଲୁ ଆଇସ୍କ୍ରିମ୍ ଆଣିବାକୁ। ସମସ୍ତେ ଆଇସ୍କ୍ରିମ୍ ପାଇଁ, ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆସିଲା।
କେଶର ପିସ୍ତା ଦିଟା ଦେଲ।
ମୋ ଆଇସ୍କ୍ରିମ୍ ପର୍ସ ହେଇଯାଇଛି। କେମିତି ଲାଗୁଛି ଦେଖି? ଆରେ କଣ ଖାଉଛ କିରେ? ତମେ ଦି ଜଣ କଣ ଖାଉଛ? ସମସ୍ତଙ୍କର ଆଇସ୍କ୍ରିମ ଖିଆ ସରିଗଲାଣି, ଏ ଦି ଜଣଙ୍କର ସରୁନି। କଣ ଖାଉଛନ୍ତି କିରେ? ନଉଛ? ମୋର ଭାରି ଇଚ୍ଛା ଦିଟା ହାତୀ ନବାକୁ।
ବହୁତ କାଟିଲୁ, ଏମିତି କହୁଛ ତମେ ଯେମିତି ବହୁତ।
ଆମର ବାଲିଯାତ୍ରା ବୁଲା ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଖାଲି ଝାଡ଼ୁ କିଣିବାଟା ବାକି ଥିଲା, ଲମ୍ବା ଝାଡ଼ୁ। ଏଇଠି ଆମର ଝାଡ଼ୁ କିଣା ହେଉଛି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ସପିଂ କରୁଛୁ, କେମିତି କରୁଛୁ। ଏଇ ଯେଉଁ ଲମ୍ବା ଝାଡ଼ୁ ଦେଖନ୍ତୁ, ଏଇଟା ହିଁ ଆସିବାର ଥିଲା, ତ ସେଥିପାଇଁ ଏଇଠି ରହିଲୁ ସମସ୍ତେ। ଝାଡ଼ୁ ଅଲରେଡ଼ି କିଣା ହେଇଗଲା। ଏବେ ଯିବା ଘରକୁ, ଲେଟ୍ ହେଇଗଲାଣି। ବହୁତ ଜିନିଷ ବି ଅଛି, ତାକୁ ଧରିକି ଯିବା ପାଇଁ ପଡ଼ିବ ଏତେ ବାଟ ଚାଲି ଚାଲି।
ଆମେ ଯେ ବାଲିଯାତ୍ରା ଆଇଛୁ କେତେ ମାର୍କେଟିଂ କରିକି। ସମସ୍ତଙ୍କ ହାତରେ ଜିନିଷ।
ବାଲିଯାତ୍ରା ଉପଲକ୍ଷେ ଓଡ଼ିଶା ସରକାର ସୂଚନା କେନ୍ଦ୍ର ମାଧ୍ୟମରେ ଆପଣମାନଙ୍କୁ ପ୍ରତି ଷ୍ଟାଣ୍ଡର ମୂଲ୍ୟ ମାତ୍ର 20 ଟଙ୍କାରେ ଦିଆଯାଉଛି। ଏହି ବହିଗୁଡ଼ିକ
ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
20 ଟଙ୍କାରେ ଆପଣଙ୍କୁ ଯୋଗାଇ ଦେଉଛନ୍ତି। ବରବା ସମ୍ମୁଖରେ ସୂଚନା କେନ୍ଦ୍ରଠାରେ ଆମର ବହି ବିକ୍ରି ଚାଲିଛି। ଯେଉଁ ଭାଇ ଭଉଣୀ ମା ମାଉସୀମାନେ ବହି ନେଇନାହାନ୍ତି, ଯଥାଶୀଘ୍ର ଆସନ୍ତୁ।
ଅବନୀ ପାତ୍ର ତିହିଡ଼ି, ଅବନୀ ପାତ୍ର ତିହିଡ଼ି, ଆପଣ କେଉଁଠାରେ?
କେତେ